ଆକେଇ ଅପେକ୍ଷା କରି କରି ମୁଁ ଆଇନି 11ଟା 12ଟାରେ, ନହେଲେ ମୁଁ ଜଲ୍ଦି ପହଞ୍ଚିଥାନ୍ତି। ଏଇଆକୁ ଅପେକ୍ଷା କରି ହେଲା ମୁଁ ଅଟୋ ନେଇକି ଆସିମି, ଆସୁଛି ଆଉ ବାହାରିକି ଆଉ ରୋଷେଇ ବାସ କରିକି ପେଟେ ଖାଇକି ଆଇଲା ଇଏ, ପେଟେ ଖାଇକି। ନା, ତୁ ଖା, ଆହୁରି ଖା, ଆହୁରି ଫୁଲିବୁ, ଖା ଖା, ଆହୁରି ଖା। ତୁ ମୋ ଭାଗ ବି ଖା, ଫୁଲିବୁ, ବୁଝିଲୁ ନା? ତୁ ମୋ ଭାଗ ବି ଖା, ଫୁଲିବୁ। ମାମୁଁ ଆମର ଟାକଲା ହେଇଛନ୍ତି, ଆମ ମାମୁଁ ନଣ୍ଡା ହେଇଛନ୍ତି।
ଫଟୋ ଉଠୁଛି।
ନା, ଇଏ ମୋ ପୁଅର, ଇଏ ହେଉଛି କଂସ ମାମୁଁ। ଏଇଟା ହେଉଛି କଂସ ମାମୁଁ, ସବୁବେଳେ ପିଟା ମରା ନାଗୁଛନ୍ତି। ଆଉ ଗୋଟେ ଏ ମା, ମତେ ଅଳ୍ପ ଦେବେ, କେତେ ଭାତ ଦେଇଦେଲୁ ଭାଇ? ଆଉ ଦୁଇଟା ନେଇଯା, ନେଇଯା, ନେଇଯା। ଏ ସୂର୍ଯ୍ୟ ନେ, ହଁ, ସୂର୍ଯ୍ୟ ନେଇଯା। ଏ ନା, ଏ ସୂର୍ଯ୍ୟ ନେ ତୁ ଭାତ, ଆଉ ନେ ନେ ସେ।
ଦିଅ ଅଳ୍ପ ନା ଝାଡ଼ା ହବ।
ହୁଁ, ନା।
ଆମର ହେଇଯିବ ଯେତିକି ଏତିକି ଆମର ହେଇଯିବ।
ଏଇଟାରୁ ମାଉସୀ ଆଉ କାଢ଼ି ନିଅ, କାଢ଼ି ନିଅ, ବହୁତ ହେଇଯାଇଛି।
କମ୍ ଆଣିଛୁ କି ଟାଣ ହେଇଯିବ।
କାଢ଼ି ନେ। ଏ ତାକୁ ଦେନା ବେ, ସିଏ ଏତେ ଖାଇପାରିବନି।
ମୋ ଝିଅରେ।
ଡାଲି ଆସିଗଲା। ମା ମତେ ଦିଟା ଲଙ୍କା ଦେଇଛି। ଇଏ ଗୋଟେ ମୋର ଭାଇ ଦେଖ, ଦିଟା ଲଙ୍କା ଦେଇଛି ଚୋର। ମତେ କଞ୍ଚା ଲଙ୍କା ଦେବେ, ଏ ଲଙ୍କା ମୋର ଚଳିବନି। ଏ ସାଧା କହିଲେ, ଆଇଁଷ ଗୁରୁବାର ଆଜି। ଅଳ୍ପ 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 ଅଳ୍ପ, ସେଟା ତ ମତେ କିନ୍ତୁ।
ମାମୁଁ ଘରେ ଖାଇସାରିଲା ପରେ ଆମେ ଆସିକି ପହଞ୍ଚିଗଲୁ ଟିକେ ଆମ ଗାଁରେ, ସେଇ ପାଖରେ ଯେହେତୁ, ଆଉ ଗାଁକୁ ଟିକେ ନ ଯାଇକି କ'ଣ ଆଉ ରହିପାରିବୁ କି? ସେଥିପାଇଁ ମାମୁଁ ଘରେ ଖିଆପିଆ ସାରି ଦେଇକି ଆସିଲୁ ଆମେ ସମସ୍ତେ ମିଶିକି ଗାଁକୁ। ଗାଁରେ ନା ଆମର ମୋ ପୁତୁରା ଯିଏ ମୋ ବଡ଼ ଭାଇଙ୍କ ପୁଅ, ସିଏ ମ୍ୟାରେଜ୍ କରିଥିଲା, ତ ମୁଁ ଆସିପାରିନଥିଲି। ତ ସେଥିପାଇଁ କହିଲି ଚାଲ ନୂଆ ବୋହୂକୁ ଦେଖିଦେବା ଆଉ ଟିକେ ଗାଁ ବୁଲି ଦେଇକି ପଳେଇ ଆସିବା। ପୁଣି କେବେ ଆସିବା? ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼େ, କାରଣ ବର୍ଷରେ ଥରେ ମୁଁ ପୁରୀ ଆସେ। ପୁରୀ ଆସିଲେ ସମସ୍ତଙ୍କ ଘର ଟିକେ ଟିକେ ଯାଇକି ବୁଲିକି ଆସେ। ତ ସେଥିପାଇଁ ଆମେ ସମସ୍ତେ ମିଶିକି ଚାଲିଲୁ ଗାଁକୁ। ଖିଆପିଆ ତ ସରିଯାଇଥିଲା, ଟାଇମ୍ ଆସିକି ହେଇଗଲାଣି 2ଟା। ତ ଚାଲନ୍ତୁ।
ଗୁଡ଼ ଛାଡ଼, ସେ ତା ଭାଉଜ ପାଖକୁ ଛାଡ଼। ଭାଉଜ ମୋ ଛୁଆ ଦବ। ଆ, ଦେ, ତୋ ଭାଉଜଟା ଦେ, ଖର୍ଚ୍ଚ କରିବ। ରଜ ଖର୍ଚ୍ଚ କରିବ। ଭାଉଜ, କେଠି ପିଇସି ପୁଅ କି କଥା ବା, ପିଇସି ପୁଅ ଭାଇ ହବ। ମୋ ଛୁଆ ଦିଆଲା, ଏଇଟା ଖର୍ଚ୍ଚ କରିଦବ।
ପାନ ଭଙ୍ଗା ଚାଲିଛି।
ସିଏ ଜାଣିନାହାନ୍ତି ମୋ ଦିଅର କେତେ ଖତରନାକ। ସେ ଖାଲି ଗୋଟେ ଦିନ ଛାଟେଇ ଯିବି, ସେ ଚୁଟି ଫାଟେଇ ଯିବେ, ସେ ଜାଣିନାହାନ୍ତି।
ପାଣିଟା ଫାଟିଗଲା, କଞ୍ଚା କଡ଼ା ଟିକେ ଜାକିକି ଦେଇ ଦଉଛି ତୋ ବାପା। ଫାଟିଗଲା ପାଣିଟା।
ଚାଲିଲେ ଆମେ ଅଲାରନାଥ ମନ୍ଦିର। ଆଉ ଗୋଟେ ହେଇ ପଶି ଯାଉଛି ଭୋଜି ଖାଇବା ପାଇଁ। ତୁ ନିମନ୍ତ୍ରଣ କରୁଛୁ ଯାର। ଏ ବାସ୍ନା ହଉଛି ବଢିଆ ବି। କି ବାସ୍ନା, କି ବାସ୍ନା ବି! ଏଇଠି ଗୋଟେ ବାହାଘର ରିସେପସନ୍। ଆମେ ବୁଲିକି ଏଇଠି ପଶିଯିବା, ଖାଇଦେଇକି ପଳେଇବା, ହେଲା। ତ ସବୁ ଆମେ ଭଉଣୀମାନେ। ତ ଏଇଟା ହେଉଛି ଅଲାରନାଥ ରାସ୍ତା। ମାମୁଁ ଘର ପାଖରୁ କେତେ ବାଟ ହବ? 1 କିଲୋମିଟର ନା? ହଁ, 1 କିଲୋମିଟର ରାସ୍ତା। ବହୁତ ବଢ଼ିଆ ଦେଖାଯାଉଛି। ପୋଖରୀଟା ବଢ଼ିଆ ହେଇଛି ନା? ସାଇଡ଼ରେ ରାସ୍ତା। ଆଗରେ ଆମର ଚାଲିଛନ୍ତି।
ତ ଆମେ ଆସିକି ରାତି 9:30 ହେଇଛି, ଆସିଲେ ଅଲାରନାଥଙ୍କ ଦର୍ଶନ କରିବା ପାଇଁ, କାରଣ ଏତେ ବାଟ ଆସିଛି ତ ପାଖରେ ଯେହେତୁ ମାମୁଁଙ୍କ ଘର ପାଖରୁ 1 କିଲୋମିଟର ହେବ, ତ ସେଥିପାଇଁ ଆମେ ଦିନରେ ତ ଆସିପାରିଲେନି, ଟିକେ ଗାଁକୁ ଗଲେ। ସେଥିପାଇଁ ଆମେ ସମସ୍ତେ ମିଶିକି ଚାଲି ଆସିଲୁ ଅଲାରନାଥ ଦେଖିବା ବୋଲି। ଆଉ ସେଠି ଏତେ ଭିଡ଼ ହେଇଥିଲା ନା, ଆଉ ବହୁତ ଭିଡ଼ ହେଇଥିଲା, ଆପଣମାନେ ଦେଖୁଥିବେ, ବହୁତ ସାରା ଭିଡ଼ ହେଇଥିଲା।
ଆବୁନି ଏଇ ବା ସେଦିନ ଯେମିତି ଏଇ କଣ ପିଉନଥିଲେ ଥରେ।
ଦେଖିଲ, ଭୋକ ଲାଗିଲେ ମତେ।
କଣ କରିବ? ଚପଲ ଖାଇବ?
ଚପଲ ଥୋଇଏ ନା।
କାଇଁ, ତମେ ଭିତରକୁ ଯିବନି କି?
ତ ଦେଖିପାରୁଥିବେ, ରାତି 9:30 ହେଲାଣି ଆଉ ଲାଇନ୍ଟା କେବଳ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଅଛି। ତ ସମସ୍ତେ ଆମେ କହିଲୁ, ଚାଲ ଜୋତା ରଖିଦେଇକି ଆମେ ବି ଲାଇନ୍ରେ ଠିଆ ହେଇଯିବା, ଯେତେବେଳେ ଦର୍ଶନ ଦେବେ ଦେବେ। ଆଉ ତ ସେଥିପାଇଁ ସମସ୍ତେ ମିଶିକି ଆମେ ଗଲୁ। ତାଙ୍କ ବନ୍ଧୁ ଆସି, ମାମୁଁ ଘରକୁ ବି ସବୁ ବନ୍ଧୁ ଆସିଥିଲେ, ସେ ବି ଯାଇଥିଲେ ସବୁ। ତ ଏଠି ଦେଖିପାରୁଥିବେ, ବ୍ୟାରିକେଡ଼ ହେଇଛି ଆଉ ଲାଇନ୍ଟା ପୁରା ଲାଷ୍ଟ ସେପଟୁ ପୁରା ଠାକୁର ଯେଉଁଠି ସେତିକି ପଟ ଲାଇନ୍ ହେଇଛି। ତ ତାପରେ ଆସିକି ଆମେ ପହଞ୍ଚିଗଲୁ ଆନନ୍ଦ ମଠରେ, ଯେଉଁଠି ଆମେ ଅଭଡ଼ା ତୋରାଣି ପିଇବା ପାଇଁ ଆସିଲୁ। ଏ ଭିଡ଼ିଓଟି ଆକ୍ଚୁଆଲି ହେଉଛି ଗୋଟେ ସପ୍ତାହ ପୂର୍ବରୁ, ମୁଁ ଏଡ଼ିଟ୍ କରିପାରିନଥିଲି କି ଛାଡ଼ି ପାରିନଥିଲି। ତ ଆଜି ମୁଁ ଏଡ଼ିଟ୍ କରିକି ଛାଡ଼ୁଛି। ଏଇଟା କିନ୍ତୁ ଗୋଟେ ସପ୍ତାହ ପୂର୍ବର ଭିଡ଼ିଓ। ତ ଆମେ ଆସିକି ପହଞ୍ଚିଗଲୁ ଆନନ୍ଦ ମଠରେ।
ହଁ, ସେଟା ପିଇବାର କଣ? ତମେ ଟିକେ ପିଅ, ମୁଁ ଟିକେ ପିଅ। ତମେ ଟିକେ।
ଏଇଟା ନେ ଗେଲୁ, ଏଇଟା ନେ। Special, special, special. Hello, ହଁ ଗେଲୁ।
ଦେଇଦେଲା ପାପି।
ଚାଲୁ।
ତ ଆନନ୍ଦ ମଠ ଟିକେ ବୁଲାବୁଲି କରିସାରିଲା ପରେ, ଟଙ୍କ ତୋରାଣି ପିଇ ସାରିଲା ପରେ ଆମେ ଚାଲିଲୁ ଘରକୁ, କାରଣ ଆମର ଭୋଜି ରାତିରେ ଅଛି ଆଉ ସେଠି ବି ପ୍ରସାଦ, ଆଲାରନାଥରୁ ପ୍ରସାଦ ଯାଇଥିଲା, ସେଠି ଖିଆ ହେବ ରାତିରେ। ତ ସେଥିପାଇଁ ବୁଲାବୁଲି କରିକି
ଦାଣ୍ଡରେ ବସିକି ଭିକ ମାଗୁଛନ୍ତି। ଏ ମାଗୁଛନ୍ତି ଭାଇ ଭିକ, ଭାଇ ଭଉଣୀ ଦି ଜଣ ଭିକ ମାଗୁଛନ୍ତି ଦେଖ। ମାଗ, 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 ଭିକ, ଭିକ ଭାଇ ଭଉଣୀ।
ତାପରେ ଆମେ ଖାଇଲେ ଅଲାରନାଥଙ୍କ ପ୍ରସାଦ, ଯେମିତିକି ଅଭଡ଼ା। ଆଉ ଏଇଟା ମାମୁଁଙ୍କ ଘର ଯେଉଁ ଆଈଙ୍କ 11 ଯେହେତୁ, ସେଥିପାଇଁ ସେମାନେ ଆଣିଥିଲେ ପ୍ରସାଦ ଗାଁ ଲୋକ ଖାଇବା ପାଇଁ। ତ ଆମେ ବି ଖାଇଲୁ ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ପ୍ରସାଦ ତ ଜାଣିଛନ୍ତି ଆପଣମାନେ କେତେ ବଢ଼ିଆ ଲାଗେ।